ମୁହଁ କିଏ ନୁଚଉଛି? ଏଇଟା କିଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଦିନର ଆରମ୍ଭ। ଆପଣମାନେ ଦେଖନ୍ତୁ, ସକାଳୁ ଉଠିଲି, ଗୋଟେ ଗ୍ଲାସ୍ ଗରମ ଜିରା ପାଣି, ଜିରା ଟିକେ ରାତିରେ ବତୁରେଇ ଦେବେ, ସକାଳୁ ଟିକେ ଉଷୁମ କରିକି ପିଇବେ, ଦେଖିବେ ପେଟ ପୁରା ସଫା ହେଇଯିବ। ଜିରା ପାଣି ପିଇବା ସରିଗଲା। ଏବେ ଯିବା, ଡକ୍ଟର ଯେଉଁ କହିଛନ୍ତି ମୋ ଗୋଡ଼ ପାଇଁ ଟିକେ ଏକ୍ସରସାଇଜ କରି। ତ ସାଙ୍ଗମାନେ, ଏକ୍ସରସାଇଜ ସରିଯାଇଛି, ବର୍ତ୍ତମାନ ଯିବା ହାରି। ସମୟ 7:30 ହେଇଗଲା। ଜଲ୍ଦି ଜଲ୍ଦି ଗାଧେଇକି ପଳେଇବା, କାରଣ ମାଲିକ ସିନା ଅଧା ଡ୍ୟୁଟି କରିଦେଇଛନ୍ତି, କିନ୍ତୁ ଷ୍ଟାଫ୍ଙ୍କ ଦେହରେ ଯିବନି। କିଛି ଷ୍ଟାଫ୍ ଏମିତି ବି ଅଛନ୍ତି ଯିଏକି ମାଲିକ ଅଧା ଡ୍ୟୁଟିରୁ ଛାଡ଼ି ଦେଉଛି ବୋଲି ସେମାନଙ୍କୁ ବି ପସନ୍ଦ ନାହିଁ। ତ ଜଲ୍ଦି ଜଲ୍ଦି ପଳେଇବା ଗାଧେଇବାକୁ, ସମୟ କମ୍। ଗାଧେଇକି ରେଡ଼ି ହେଇଯିବା। କ'ଣ ରୋଷେଇ କରିଛନ୍ତି ମମତା ଦେଖିବା। ଖାଇକି ନ ଗଲେ ଦେହ ଖରାପ ହେଇଯିବ, କାରଣ ରେଷ୍ଟୁରାଣ୍ଟରେ ଖାଇଲା ବେଳକୁ 12ଟା ହେଇଯାଉଛି। ତ କ'ଣ ରୋଷେଇ ହେଇଛି ଦେଖିବା। ବାহ, ଆଳୁ ଭଜା ହେବ, ଅଏଲ୍ କମ୍। ହଉ, ତମେ ରେଡ଼ି କର, ମୁଁ ଗାଧେଇକି ଆସୁଛି ଜଲ୍ଦି। ଯିବା ଗାଧେଇ। ତ ସାଙ୍ଗମାନେ, ଗାଧୁଆ ସରିଯାଇଛି, ମୁଁ ବର୍ତ୍ତମାନ ରେଡ଼ି। ଚାଲ ବର୍ତ୍ତମାନ ଖାଇବା କ'ଣ ହେଇଛି ଦେଖିବା। ଆଳୁ ଭଜା, ପଖାଳ ଭାତ ହେଇଛି, ଖାଇବା, ଚାଲିବା ଡ୍ୟୁଟି। ପଖାଳ ଭାତ, ଆଳୁ ଭଜା, ଖାଇବାଟା ଜୋରଦାର। ଖାଲି ଆଳୁ ଆଉ କ'ଣ ଟିକେ ମିଶେଇଥାନ୍ତୁ ନା ଆଉ ହଉ ଚଳିବ। ତ ସାଙ୍ଗମାନେ, ଚାଲ ଯିବା ରେଷ୍ଟୁରାଣ୍ଟକୁ, ବର୍ତ୍ତମାନ ଡ୍ୟୁଟି ଟାଇମ୍। ଦେଖନ୍ତୁ, ଇଏ ହେଉଛି ଆମ ରେଷ୍ଟୁରାଣ୍ଟର ନୂଆ କଲର୍। କଲର୍ଟା କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ପୁରା ଝାକାସ କଲର୍ ନା।
ତ ଚାଲନ୍ତୁ, ଏବେ ରେଷ୍ଟୁରାଣ୍ଟର କିଚେନ୍ ଭିତରକୁ ଯିବା, ଦେଖିବା ଆମର ସେଫ୍ ଆସିଛନ୍ତି ନା ନାହିଁ। ଗ୍ୟାସ୍ ଆସିଲା କି? ଆଇବ, ଜଲ୍ଦି ଟିକେ ଆଣ। ହଉ। ତ ସାଙ୍ଗମାନେ, ମୋର ଆଜି କିଚେନରେ ଡ୍ୟୁଟି। ଆଜି ମୁଁ ସେଫ୍, କାରଣ ଆଜି ଆମ ସେଫ୍ ଛୁଟିରେ ଅଛନ୍ତି। ତ ମୁଁ ଆଜି ସେଫ୍ରେ ଡ୍ୟୁଟି କରିବି। ଚାଲନ୍ତୁ, ଆମ କାମ ଷ୍ଟାର୍ଟ କରିବା। ଅଣ୍ଡା ହେଇଗଲା। ଲା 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 ଲା। ଏଇଟା ହେଉଛି ଆମର ସ୍ପେଶାଲ ମସଲା। ମସଲାଟା ଯଦି ଷ୍ଟ୍ରଙ୍ଗ ହେବ ତ ସବୁ ଷ୍ଟ୍ରଙ୍ଗ ହେବ। ଆମର ସବୁ ଆଇଟମ୍ ରେଡ଼ି। ଆରେ, ଏଇଟା ମୁହଁ କିଏ ନୁଚଉଛି? ଏଇଟା କିଏ ସାଙ୍ଗମାନେ? ଏଇ ଲୋକଟା କିଏ, ଟିକେ କମେଣ୍ଟରେ କହିବେ। ଆ ଦୁସିଗଲା। ତ ସାଙ୍ଗମାନେ, କଙ୍କଡ଼ାର ଗୋଟେ ରିଆଲିଟି ଜିନିଷ ଆପଣମାନଙ୍କୁ ଦେଖେଇବି। ପ୍ରାୟ ଯେତେବେଳେ ଗେଷ୍ଟ ମାନେ ଆସନ୍ତି, ଗୋଟେ କଙ୍କଡ଼ାର ଗୋଡ଼ ଗୋଟେ ଛୋଟ କାହିଁକି, ଗୋଟେ ବଡ଼ କାହିଁକି, ସଦାବେଳେ ପଚାରନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଗୋଟେ ରିଏଲ୍ ଜିନିଷଟା। ଏଇଠି ଦେଖନ୍ତୁ, ଏଇ କଙ୍କଡ଼ାର ଦେଖନ୍ତୁ, ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ଲାଇଭ୍ କ୍ରାବ୍ ରିଆଲିଟିଟା ଦେଖନ୍ତୁ। ଲୋକ ବିଶ୍ୱାସ କରୁନଥିବେ, ଏବେ ଦେଖନ୍ତୁ, ଗୋଟେ ଗୋଡ଼ ଆଜ୍ଞା ଅଛି, ଆଉ ଗୋଟେ ଗୋଡ଼ ଦେଖନ୍ତୁ କେଡ଼ିକିଟେ ହେଇଛି, ଛୋଟିଆ ଗୋଡ଼ଟେ। ତା ମିନ୍ସ ଏଇ କଙ୍କଡ଼ାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଭାଙ୍ଗିବା ଯୋଗୁରୁ ତାର ଆଉ ଗୋଟେ ଗୋଡ଼ କହଳୁଛି। ଏଇଟା ଦେଖନ୍ତୁ, ତାର ଗୋଟେ ଛୋଟିଆ ଗୋଡ଼। ଯଦି ଏ ପାଣି ଭିତରେ ରହିଥାନ୍ତା ତ ଏଇ ଗୋଡ଼ଟା ବଡ଼ ରହିଥାନ୍ତା, ଏଇ ଗୋଡ଼ଟା ଛୋଟ ରହିଥାନ୍ତା। ବର୍ତ୍ତମାନ ଯେହେତୁ ସେ କ୍ୟାଚିଂ ହେଇଯାଇଛି, ମାନେ ଫିସରମ୍ୟାନ୍ ତାକୁ ଧରିକି ପଳେଇ ଆସିଛି, ତ ଦେଖନ୍ତୁ ତାର ଛୋଟିଆ ଗୋଡ଼। ଏଇ ଏମିତି ହିଁ ଗୋଡ଼ ଛୋଟ ଆଉ ବଡ଼ ହୁଏ। ତ ଜିନିଷଟା ସତ କି ମିଛ ଆପଣ ଜାଣିପାରିଲେ। ତ ଯେଉଁମାନେ ଏଇ ଜିନିଷଟା ଆଗରୁ ଜାଣିନଥିଲେ ତ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ, ଆଉ ଯେଉଁମାନେ ଜାଣିଥିଲେ ଏଇ ଜିନିଷଟା ସେମାନେ ବି କମେଣ୍ଟରେ ଲେଖିବେ। ଫାଷ୍ଟ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ବାহ! ତ ସାଙ୍ଗମାନେ, ରେଷ୍ଟୁରାଣ୍ଟ ଆମର ବର୍ତ୍ତମାନ ଓପେନ୍। ଏଠି ଆଜ୍ଞା ଦେଖନ୍ତୁ, ପଛରେ ଆସୁଛି ବସନ୍ତ। ସବୁ ଆଇଟମ୍ ରେଡ଼ି। ଆମେ ଅପେକ୍ଷା କରୁଛୁ ଆପଣ କେତେବେଳେ ଆସିବେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ସବୁଦିନ ସମାନ ନାହିଁ, ଆଜି ଟିକେ ରସ୍ କମ୍ ଅଛି, ତ ସେଥିପାଇଁ ଡାଇନିଂର ଦୃଶ୍ୟ ବେଶୀ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ କରିଦେବେ ଗୋଟେ ଛୋଟିଆ ଲାଇକ୍। ଏମିତି ମୋର ଡେଲି ଲାଇଫ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।